ପଲେଇଛନ୍।
ବେଶ ବେଶ।
ଯମୁନା ଲହରୀ ବି ଆସବାଟା ବନ୍ଦ ହେଇଯାଇଛି ଆର୍ ତରୁଲତା ସବୁ ସାଇଲେନ୍ସ ହେଇଯାଇଛି।
ରହ ତ ଦାଦା, ତମର ଗୁଟେ କଳି ସରିଲା, ସେ ନାରାୟଣ ଗୁଟେ କଳି ହେବା, ଆର୍ ଦୁଇ ଲୋକ ଘିଚା ଟଣା ହେବ।
ତୁଇ ଗୋପପୁର ଛାଡ଼ି ଗଲୁ ରେ କହ୍ନେଇ, ରାଧା ଝୁରି ଝୁରି ମରୁଛେ। ଯମୁନାର ପାନୀ ସତେ ଲହରୀ ନାଇଁ ଆସୁଛେ, ଯମୁନାର ପାନୀ ସତେ ଲହରୀ ନାଇଁ ଆସୁଛେ। ତୁଇ ଗୋପପୁର ଛାଡ଼ି ଗଲୁ ରେ କହ୍ନେଇ, ତୁଇ ଗୋପପୁର ଛାଡ଼ି ଗଲୁ ରେ କହ୍ନେଇ, ରାଧା ଝୁରି ଝୁରି ମରୁଛେ। ଯମୁନାର ପାନୀ ସତେ ଲହରୀ ନାଇଁ ଆସୁଛେ, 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 ଯମୁନାର ପାନୀ ସତେ ଲହରୀ ନାଇଁ ଆସୁଛେ। ଗୁରୁ ଆଜ୍ଞା, ଯଦି ନଙ୍ଗଲ ବତର ଥିବା କାମେ ଶିଖୁଥିବ।
ଦୁକାନ ସବୁ ଅଛି।
ହଁ।
କିନ୍ତୁ ଗୁଠେ ନେ ଚଲବା।
କେନ୍ତେ ନା ଚଲବା?
ଦୁକାନ କେ କେନେ କି ନେ ଚଲବା କାଣା?
ତୁଇ ଯଦି ଏତକା ଦାମ କରିବୁ, ଘିନି ଯିବେ।
ଗୋଟେ କଥା ଶୁଣ ତ, ଦୁକାନେ ଯଦି ଜିନିଷ ନା ରଖ
ଅଲଗା ଅଲଗା ହଉଛେ କି ନି? କେନ୍ ଦୁକାନେ ଯଦି 10 ଟଙ୍କା ଦଉଛନ୍ ଚିନି କେଜି, ଇ ମାନଙ୍କରଟା 2 ଟଙ୍କାରେ ବି ନାଇଁ ଚଲବାର କି ନି?
ଗୋଟେ କଥା ଶୁଣ ତ, ଚିନି ଯାହା ହେଲେ ବି ଚିନିଟା ମଧୁର ହେ, ବୁଝିଲ? ଆରୁ ଲିମ୍ ଯାହା ହେଲେ ବି ପିତା।
ପିତା ହେ।
ଯଦି ତୁମେ ଚିନି ନା ରଖିଥିବ, ଦୋକାନ ଯାହା ବିକ୍ରି ନା ହଉ ତାହା ହଉ, ଯଦି ଆଗରେ କାଚ କୁଚା କରି ସଫା ନାଇଁ ନ, আর ଯଦି ଡିଜାଇନ ପାଜନ ନା ଦିଶୁଛେ, ଭଲ ଡ୍ରେସ ନା ପିନ୍ଧିଲେ ଦୋକାନ ବାଲି ନା କୁକୁର ବି ନା ସମାନ ଗୁରୁ, କୁକୁର ବି ଶୁଣବେ।
ଯିବେ।
ଆଜକାଲ ଡ୍ରେସ କଟା ଦେଖି ନଉଛନ୍। ଗୋଟେ କଥାଟେ ମନା ହେଲା, ସୋର ହେଲା, ଶଙ୍କର ଲାଗି କଥାଟା ଯେ ଥରେ କାଣା ହେଇଛେ, କଲେକ୍ଟର ଅଫିସ ଯାଇଛୁ ଯେ କହିଲେ।